ସମାଧାନ କରି ସିର ମୂଲ୍ୟ ବାହାର କର ଏବଂ ତାକୁ ସଂଖ୍ୟା ରେଖା ମଧ୍ୟରେ ଦର୍ଶାଅ। ତାହେଲେ ଏଠି ପ୍ରଶ୍ନଟି କ'ଣ ଅଛି? ଏଇଟା ହେଉଛି ତୁମର ପ୍ରଶ୍ନ। ପ୍ରଶ୍ନଟି ହେଉଛି -5c less than equal to 15। ତାହେଲେ ଏଇଠି ତୁମେ ସିର ମୂଲ୍ୟ ବାହାର କରିବ। ତାହେଲେ ତା ଭିତରେ ତୁମେ ଚାରିଟା ଅପସନ୍ ଦିଆହେଇଛି, ଚାରିଟା ଅପସନ୍ ଗୋଟେ ତୁମେ ଠିକ୍ ଉତ୍ତର ବାଛିକି ଲେଖିବ। ମୋର ଦରକାର କାହାର ମୂଲ୍ୟ? ସିର ମୂଲ୍ୟ। ସି ସହିତ କ'ଣ ଗୁଣା ହେଇଛି? -5 ଗୁଣା ହେଇଛି। ତେଣୁ ମୁଁ କ'ଣ କରିବି? ଉଭୟ ପାର୍ଶ୍ୱରେ ବର୍ତ୍ତମାନ -5କୁ ଭାଗ କରିଦେଲି। ତାହେଲେ କ'ଣ ହେଲା? -5 -5 କଟିଗଲା, ରହିଲା କିଏ? ସି। ତେବେ ଏଠି କ'ଣ ହେବ ଦେଖ, ଏଇଠି ତୁମେ ଯେତେବେଳେ -5 ଉଭୟ ପାର୍ଶ୍ୱରେ ଗୁଣିଦେଲ, ତାହେଲେ କ'ଣ ହେଉଛି? ଏଇ ଯେଉଁ ଲେସ୍ ଦ୍ୟାନ୍ ସିମ୍ବଲ୍ ଥିଲା, ଏଇଟା କ'ଣ ଓଲଟି ଗ୍ରେଟର ହେଇଯିବ। ତାହେଲେ କେତେ ହେଇଯିବ? ଗ୍ରେଟର ଆସିଲା, ତାହେଲେ 5 3 15। ସିର ମୂଲ୍ୟ କେତେ ହେଲା ନା -3। ଓକେ, ତାହେଲେ ସିର ମୂଲ୍ୟ ହେଲା ଗ୍ରେଟର ଦ୍ୟାନ୍ -3, ମାନେ -3 ଟୁ ବଡ଼। ତାହେଲେ ଏଇଟା ମୁଁ ସଂଖ୍ୟା ରେଖାରେ ଦେଖେଇଲେ କେମିତି ଦେଖେଇବି? ଏଇଟା ତୁମ ସଂଖ୍ୟା ରେଖା ହୁଏ। ଏଇଟା ହେଲା 0, -1, -2, -3, -4, ଏଇଟା 1, ଏଇଟା 2। ସେ କହିଛି -3 ଠୁ ବଡ଼। ଯଦି ଏଇଟା ହେଲା ତୁମର -3 ହୁଏ, ତାହେଲେ -3 ଠୁ ବଡ଼ କେଉଁମାନେ? ଯେଉଁଟାକି -3 ସାନ, -2, -3, ଏମାନେ ହେଲା -3 ଠୁ ବଡ଼। ତାହେଲେ କୁଆଡ଼େ ଆସିବା ଆମେ? ଏପଟକୁ ଆସିବା। ଏପଟୁ ଯେତେ ଆସିବ, ଏରା ସବୁ ଆସିବ, ଆମର ସିର ମୂଲ୍ୟ ଆସିବ। ତାହେଲେ ସେ ମୂଲ୍ୟର ସବୁ କିଏ କିଏ ଆସିବେ? ଆସିବେ କିଏ ନା -3ରୁ ଇନଫିନିଟି। ତାହେଲେ ଆମେ -3ଟାକୁ ନେବା ନା ନାହିଁ? -3କୁ ନେବା। ତେଣୁ ଏଇଟା ଆମେ କେଉଁ ବନ୍ଧନୀ ଦେବା? ଏଇଟା ଦେବା ବର୍ଗ ବନ୍ଧନୀ ଏବଂ ଇନଫିନିଟିଟାକୁ ଦେବା ଆମେ କେଉଁଟା? ଚନ୍ଦ୍ର ବନ୍ଧନୀ। କାରଣ ଇନଫିନିଟିର ମୂଲ୍ୟ ଜାଣିନେ, ଏଭଳି ମଧ୍ୟ ଆହୁରି ଆଗକୁ ଯିବା ଆମେ। ତାହେଲେ ଆ ଭିତରୁ କେଉଁ ଅପସନ୍ଟା ଠିକ୍ ଦେଖ। ତାହେଲେ ଥାର୍ଡ଼ ଅପସନ୍ଟା ଠିକ୍। ତାହେଲେ ତୁମ ପାଇଁ କାମ, କୋଶ୍ଚିନ୍ ତୁମ ପାଇଁ। ତାହେଲେ ଏଇଠି ସମାଧାନ କର ଏବଂ ସିର ମୂଲ୍ୟ ମଧ୍ୟ ଏଠି ବାହାର କର। ତାହେଲେ କୋଶ୍ଚିନ୍ ଅଛି କ'ଣ? -2c greater than equal to 10। ତାହେଲେ ଏଇଠୁ ତୁମେ କାହାର ମୂଲ୍ୟ ବାହାର କର? ସିର ମୂଲ୍ୟ। ତାହେଲେ ଦେଖ, ସି ସହିତ କ'ଣ ଗୁଣନ ହେଇକି ଅଛି? ସି ସହିତ ତୁମେ ଗୁଣନ କରିଛ -2 ଗୁଣ ହେଇଛି। ତେଣୁ ଉଭୟ ପାର୍ଶ୍ୱକୁ ବର୍ତ୍ତମାନ ମୁଁ କ'ଣ କରିବି ନା -2 ଦ୍ୱାରା ଭାଗ କରିଦେଉଛି। ଏପଟେ -2 କଲି, ଏପଟେ ଥିଲା କେତେ ନା 10କୁ -2 ଦ୍ୱାରା ଭାଗ କଲି। ତାହେଲେ ଭାଗ କଲା ପରେ କ'ଣ ହେଲା ଦେଖ, ଏଇଟା ବର୍ତ୍ତମାନ ମାଇନସ୍ ମାଇନସ୍ ସବୁ କଟିଗଲା, 2 2 କଟିଗଲା। ଯେହେତୁ ମୁଁ ଗୋଟେ ମାଇନସ୍ ଗୁଣନ କଲି ବା ହରଣ କଲି, ତେଣୁ କ'ଣ ହେଉଛି ଦେଖ, ଏଇଠି ମୋର କ'ଣ ସିମ୍ବଲ୍ ଥିଲା? ଗ୍ରେଟର ଦେନ୍ ଇକ୍ୱାଲ୍ ଟୁ। ସେ ବର୍ତ୍ତମାନ ହେଇଯିବ କ'ଣ ନା less than equal to, just ଖାଲି ଓଲଟିଯିବ। ତାହେଲେ ଏଠି ରହିଲା କେତେ? ସିର ମୂଲ୍ୟ ଲେସ୍ ଦେନ୍ ଇକ୍ୱାଲ୍ ଟୁ। ତାହେଲେ 10କୁ 2ରେ ହରିଲେ କେତେ ହେଇଯିବ? 5। କିନ୍ତୁ ମାଇନସ୍ ଅଛି, ତାହେଲେ ହେଲା -5। ତାହେଲେ ସିର ମୂଲ୍ୟ କେତେ ଆସିଲା? ସିର ମୂଲ୍ୟ ଲେସ୍ ଦେନ୍ -5। ତାହେଲେ ଏଟାକୁ ସଂଖ୍ୟା ରେଖାରେ କେମିତି ଦେଖେଇବି? ସଂଖ୍ୟା ରେଖା ପ୍ରଥମେ ଡ୍ର କରିଦିଅ। ସଂଖ୍ୟା ରେଖା -5, ଏଟା ଆସିବ -4, ତାପରେ ଆସିବ କେତେ? -2। ଠିକ୍ ଅଛି। ତାହେଲେ ସେ ପଚାରିଛି କ'ଣ? ସିର ମୂଲ୍ୟ ଲେସ୍ ଦେନ୍ -5, ତାମାନେ -5 ଠୁ ସାନ ଯେଉଁ ମୂଲ୍ୟ ଗୁଡ଼ା କେତେ? ତାହେଲେ ଦେଖ, -5 ଠୁ ସାନ କିଏ? ତାପରେ ଆସିବ -6, -4। -5 ଠୁ କ'ଣ ବଡ଼ ହେଉଛି? ତାହେଲେ -6, -6, 5 ଠୁ ସାନ କେଉଁମାନେ ଆସିବେ? -6, -7, -8। ତାମାନେ ଏଇଟା ଏପଟୁ ରାଇଟ୍କୁ ଚାଲିବ। ତାହେଲେ ସିର ମୂଲ୍ୟ ଆସିବ କେତେ ନା -5 ଟୁ ସବୁ କ'ଣ ଆସିବେ? ଯେତେ ସବୁ ସାନ ସଂଖ୍ୟା। ଦେଖ, ଡାହାଣକୁ ଗଲେ ତୁମର ଅଛି -5 ସବୁ ବଡ଼, ତାହେଲେ ବାଁକୁ ଆସିଲେ କ'ଣ ହେଉଛି? -5ରୁ ସବୁ ସାନ।